ଘର ପ୍ରତିଷ୍ଠା, ବୃନ୍ଦାବତୀ ପ୍ରତିଷ୍ଠା।
ଏଟା ଖାଲି ଗୋଟେ ଇଏ ଘିଅ ପୋଡ଼ିଆ କଥା ଆଉ କ'ଣ।
ଆଉ ବୃନ୍ଦାବତୀ ପ୍ରତିଷ୍ଠା ଗୋଟେ ଦିନ ଦିଟା ବ୍ରାହ୍ମଣ ଦରକାର।
ହଁ, କେତେ ସଜ ଦରକାର।
ଆଇଲାଣି।
ଖାଲି କରିଦେଲେ ବୃନ୍ଦାବତୀ।
ଏଠିକି
ତୁ ପାଟି ନା, ତୁ ନାଟକ ଗଳେଇ ପକେଇଲୁ।
କାଚ, ଶଙ୍ଖା, ସିନ୍ଦୁର, ଅଳତା, ନେଲପାଲିସି, ସେଣ୍ଟ, ଗୋଟେ ନାରୀର ଯେତିକି ଆଭରଣ ଦରକାର, ଅଳଙ୍କାର, ସେ ଗୋଟେ ନାରୀ ପା।
ଗୋଟେ ଗାଁ ବାହାର ଏଠିକି ଯିବ, ଘରକୁ ଯିବ।
ହଁ, କିଏ ମନା କଲା କି? ଆଉ ସେ କଣ ବେଗର ନାରୀ ନା?
ତଳେ ପଟ ପଟ ଉପରେ ଜଟ, ତା ତଳେ ପଟ ଉପରେ ଜଟ।
ଆଗ ମାରିଦେବି।
ଜଟ ହେଲା କିଏ? ତୁଳସୀ। ତଳେ ପଟ ପଟ ଉପରେ ଜଟ, ନନା କରୁଥିଲେ ପଟ ପଟ।
ଚାଲି କେବେ
ନାନୀ କାମ ସଇଲା, ନନା ଗୁଡ଼ତଳ ପଡ଼ି ଆଇଲା। ହେଲା, ବ୍ରାହ୍ମଣ ବି ପୂଜା କଲେ, ସେ ଗୋଟେ ନାରୀ, ତା ଗୁଡ଼ତଳ ପଡ଼ିକି ବ୍ରାହ୍ମଣ ଆସେ। ତୁଳସୀ। ଆଉ ଗୋଟେ ପାଲାର କୁହନ୍ତି ନା, ସ୍ପର୍ଶନେ ପାପ ନାଶନ, ଚୁମ୍ବନେ ସ୍ୱର୍ଗ ପ୍ରାପ୍ତି, ଆଲିଙ୍ଗନେ ବୈକୁଣ୍ଠର ବାସ।
ଉପରେ ସିଲିଂ ମାରିଦଉନି ଗୋଟେ ସିଲିଂ ମାରିବେନି, ସିଲିଂ ପ୍ଲେନ୍ ଥିବନି।
ୟାର ଅର୍ଥ କ'ଣ?
ହଁ, ସିଲିଂ ଟୋଟାଲ ମାରିବେନି, ମାନେ ଖସିବ।
ସ୍ପର୍ଶନ ସ୍ୱର୍ଗ ପ୍ରାପ୍ତି। ତୁଳସୀ ଗଛକୁ ଯଦି ଛୁଇଁବୁ,
ବାରିକ ବୋଉ ପଚାରେ, ବାରିକ ବୋଉ ଆଉ କହିଦେବ।
ବାରିକ ପୁଅ କହିବ ଆମର ଏଇ।
ଆଗ କଥା, ତୁଳସୀ ଗଛକୁ ଯଦି ଛୁଇଁବୁ ସ୍ୱର୍ଗର ବାସିବୁ। ଆଲିଙ୍ଗନ, ଆଲିଙ୍ଗନ ମାନେ ତାକୁ ଟିକେ କୁଣ୍ଢେଇବୁ। ଧର ଜୁଆର ସାରିଲା ପରେ ଲୋକ ଧରୁନାହାନ୍ତି, କୁଣ୍ଢେଇନେ ସ୍ୱର୍ଗର ତତେ ସେ ନେଇକି ବସେଇବ, କହ ଇଏ ମୋ ଭକ୍ତ ନାରାୟଣ ପା।
ଆମେ ନୂଆ ପିନ୍ଧନ୍ତି ଆଗର।
ଆଉ ଚୁମ୍ବନେ ମାନେ ତାକୁ ଏଠି ଛିଣ୍ଡେଇକି ଆଇବୁ, ସର୍ବ ରୋଗ ବ୍ୟାଧି ସବୁ ନଷ୍ଟ କରିଦିଏ, ଜାଣିଛୁ?
ଆଉ ଏ ଟୋଟାଲ ପ୍ଲାଷ୍ଟର ମାରିବି ନା କଣ?
ତୁଳସୀ ପା। ତୁଳସୀ ଆଉ ବେଲପତ୍ର। ବେଲପତ୍ର ସଦା ସର୍ବଦା ଦୁର୍ଗାଙ୍କର ବେଲପତ୍ର ନା ଗୁଜିଏ, କିନ୍ତୁ ବେଲପତ୍ର ଅଧିପତି ହେଲେ ମହାଦେବ। ସେଠି ବି ଦୁର୍ଗାଙ୍କର ବେଲପତ୍ର ଦିଆ ନା, ଏଠି ମନ୍ତ୍ର ଉଚ୍ଚାରଣ, ମହାଦେବ ମନଙ୍କ ପ୍ରିୟ ବିଲୋପତ୍ର ଦଳ। ବିଲୋ ଦଳ ହଉଛି ମହାଦେବର ପ୍ରିୟ। ଆଉ ଦୁର୍ଗା ସେ ଯେତେବେଳେ ଦେବୀ ତାର ବେଲପତ୍ର, ନାରାୟଣ ଲକ୍ଷ୍ମୀଙ୍କର ବେଲପତ୍ର ନା କିଲୋ?
ଏ ନବଗଣିଆ ଖୋଜିଲାଣି, ଜଲ୍ଦି ସାର।
କିନ୍ତୁ ଯୋଉ ତମେ ମାଣ ଯୋଉ ବସଉଛ, ବେଲପତ୍ର ତା ଦେହରେ ପକେଇ ଭୁଲ ଦଉଥିବ, ମୋର ବରକୋଳି ପତ୍ରଟେ ପକଉଥିବ, ବେଲପତ୍ର ନାରାୟଣ ଭାଗୁସ
ନା, ବେଲପତ୍ର ଦଉନୁ। ହଁ,
ଭାଗସ୍।
ସିଏ ରହିବେନି।
ବେଲପତ୍ର ଦିଆହବ।
ଇଏ ପାର୍ବତୀ ଶିବର କଳି କହି ଏଇଠୁ ଆଣେ। କିନ୍ତୁ ହର ହରି ଦି ଭାଇ, ଯିଏ ହର ସିଏ ହଉଛି
ହଁ,
ହରି।
ହରି, ଦି ଭାଇ ସିଏ।
ତୁ କେତେବେଳେ ଫାଙ୍କା ରଖି ବୁଝେଇବୁ ତୁ, ଜଲ୍ଦି ସାର ନବଗଣିଆ ନେଇ।
ହଁ ଦେ, ତୁ ନାଟକ ତ ଗଳେଇଛୁ ଆଉ ଆମେ ଦେଖିଛୁ।
ଏଇ ଯୋଉ ଗାଈ ତମେ ଖାଉନ କ୍ଷୀର, ଗାଈ ଯୋଉ କ୍ଷୀର ଖାଉଛନ୍ତି ସେ ଅସୁର ନା ଭଲ? କଣ ସେ ଅଛି ଏଇଠି?
ଘିଅ।
ଗୋମାତା ହେଲେ ଅସୁର, ତାକୁ ଯେତେବେଳେ ଦେବୁ ସେତେବେଳେ ଖାଇବେ। ଦେଖ ଦେବତା ମାନେ କି ଗୋଟେ ସୂତ୍ର କଲେ, ଗୋଟେ ଧେନୁକା ଅସୁର ଥିଲା, ସେ ମାନେ ସମୁଦ୍ର ଲୁଚିକି ରୁହେ, ଯେତେ କ୍ଷେତ ବାଡ଼ି ଗୋଟେ ଷଣ୍ଢ ଯେତେବେଳେ ଖାଉଛି ମୁଠେ ଖାଇ ଦଉଛି, ସେ ଅସୁର ଯେତେବେଳେ ଖାଏ 10 11 ଖଣ୍ଡ ଖାଇଦବ, ସେ ସବୁ ଖାଇଦେଲା। ସେଇଠୁ ରଜା କତର ସବୁ ଗୋଟେ ସଭା କରିକି ବସିଲେ, କହିଲେ ପ୍ରଭୁ ଏଇରକମ କିଏ ଗୋଟେ ଖାଇଦଉଛି ଆମ କ୍ଷେତକୁ ସବୁ। ରଜା କହିଲା ତମେ ଅଶ୍ୱମେଧ ଯଜ୍ଞ କର। ସେଇଠୁ ସବୁ ଋଷିମାନେ ଆଇଲେ, ଯଜ୍ଞ କଲେ।
ଏଇଠି ଶୁଣୁ।
ଯଜ୍ଞ କଲେ, ସେ ଅସୁର ଫୁସିଣା ବାହାରି ହେଲା, ବାହାରି ଆସି ଗାଈ ଭଳିଆ ବିରାଟ ବଡ଼ ଗାଈ, ଏଇରକମ ପନା, ଏଇରକମ ମୁଣ୍ଡ ଠିଆ ହେଇଛି। ଇଏ ସବୁ ଦେଖି ଡରିଗଲେ। ରଜା କହିଲା ତାକୁ ବାନ୍ଧି ଦେଇକି ତା ଶିର କାଟିଦିଅ, ମାନେ ତା ମୁଣ୍ଡ କତରୁ କାଟିଦିଅ, ରହିନି ସିନା ସେ ଆଉ ଖାଇ ଅଛି ଅସୁର। ତାକୁ ବାନ୍ଧିଦେଲେ। ବାନ୍ଧିଦେଲେ ଯେତେବେଳେ ତାକୁ ଖଣ୍ଡା ଫଣ୍ଡା ନେଇକି ଆଇଲେ ଲୋକ କାଟିବା ନେଇ, ଧର ଆମ ଘର ଚୁରୁ ଗଲା, ଯିଏ ପାରେ ହେଲା ମାଇଲା, ତାକୁ କାଟିବା ନାଗି ଆଇଲେ। ସେଇଠୁ ସେ ଗାଈ କହିଲା ମୋତେ କାଟନି, ମୁଁ ଅସୁର, ମୁଁ ତମକୁ ଅମୃତ ଦେବି। କ'ଣ ନା ମୋ କତୁରୁ ଯୋଉ ରକ୍ତ ଝରିବ, ଗାଈ କତୁରୁ ଯୋଉ କ୍ଷୀର ତମେ ଚେରୁଛ ତା ରକ୍ତ ନା ଆଉ।
ହଁ।
କହିଲା ମୋ କତୁରୁ ଯୋଉ ରକ୍ତ ଝରିବ, କ୍ଷୀର ଶ୍ରବଣ ହବ, ତା ଦେହରେ ଦଧି ହବ, ବସା ହବ, ଘୃତ ହବ, ଛେନା ହବ। ଦେବତା ମାନେ କହିଲେ ଏ ତ ଭଲ ଜିନିଷ ଦବ କହୁଛି, ହଉ କିଏ ଖାଇବ? ଇଏ ଅସୁର କତୁରୁ ଖାଇବେନି, ଇଏ ମହାନ ଚାଲାକ। କହିଲେ ଅସୁର କତୁରୁ ତ ଆମେ ଖାଇବୁନି, ଆଉ କିଏ ଖାଇବ? ଦେବତା ମାନେ ବସିଲେ, ବସିକି ତାକୁ କହିଲେ ଧେନୁକାରୁ ତାକୁ ଧେନୁ ବୋଲିକି ଦେଲେ ତା ନାଁ। ଗାଈର ମୁଖ୍ୟ ନାଁ ହଉଛି ଧେନୁ, କୁହନ୍ତି ନା ଧେନୁ ଦାନ କରନ୍ତି। ଧେନୁକା ଅସୁରରୁ ତାକୁ ଧେନୁ ବୋଲିକି ଦେଲେ। ଦେଇକି ସବୁ ଯେଝା ସ୍ଥାନ ବାଛି ନେଲେ। ଋଷିମାନେ ରହିଲେ ତା ରୁମର, ଗୁରୁଙ୍କର ଯେତେ ରୁମ, ଗୋଟେ ରୁମ ଗୋଟେ ଋଷି। ଜଙ୍ଘଉର ତା ଜଙ୍ଘର ରହିଲେ, ଶୃଙ୍ଗାଗରେ ଶୃଙ୍ଘର ରହିଲେ, ସ୍କନ୍ଦେ ତା କାନ୍ଧର ରହିଲେ, କଣ୍ଠର ସରସ୍ୱତୀ ରହିଲେ, ହୁଙ୍କାର ସେ ଯୋଉ ହୁମ୍ବା ହୁମ୍ବା ରଡ଼ି ମାରେନି ନା, ସେ ହୁମ୍ବା ରଡ଼ି କାହାକୁ ଡାକେ ଜାଣିଛୁ ନା? ସେ ଚାରିଟା ବେଦକୁ ଡାକେ। କୁଆଡ଼େ ଗଲ ମତେ ଛାଡ଼ି ଦେଇକି? ଚତୁର୍ବେଦକୁ ଡାକେ। ହୁମ୍ବା ହୁମ୍ବା ରଡ଼ି ମାରେନି, ମାନେ ରଡ଼ି ଚତୁର୍ବେଦ, ବରୁଣ ତା ପରିସ୍ରାରେ ବରୁଣ ରହିଲେ, ମଳ ମଧ୍ୟେ କିନ୍ନର, ମୁଖେ ଅସୁର, ତା ମୁହଁର ଅସୁର ରହିଲା। ଗାଈକି ଯେତେବେଳେ ଦବୁ ସେତେବେଳେ ଖାଇ ଆସିବ। ହଁ,
ନା, ଏଠି ଖାଇବୁ ତାପଟ ଖଣ୍ଡେ।
ଆଉ ସେଇଠୁ ଶୁଣୁ ଗୋଟେ ମଜା କଥା ଟିନୁ, ସେଇଠୁ ଇଏ ତ କେହି ଖାଇବେନି। ସେଇଠୁ କହିଲେ ଇଏ ପୁଷ୍ଟୁଙ୍କୁ ଦିଅ, ସେ ଆଗେ ଖାଉ, ବୁଝୁ ନା କଣ? ନାରାୟଣକୁ ଦେଲେ। କୋଉଠି ଗୋପପୁର ଦେଲେ ବା ଛୁଟିଆ ହେଇଥିଲା ନା, କ୍ଷୀର ଯଦି କିଏ ଖାଇଥିଲା ବେଶୀ? କହିଲେ ସେଇଆକୁ ଦିଅ, ସେଇ ଖାଉ, ବଢିନେ ଅସୁର ମାରିବ। ଏ ସବୁ ଖାଇକି ପିଣ୍ଡ ପିଣ୍ଡା ହେଇକି ମାଇଲା। ସେଇଠୁ ଦଧି ଘୃତ ମଧୁ ଦହି ଏମାନେ ଜାଣିଲେ, ନ ଜାଣିଥିଲେ। ଏବେ ବି ସୁଦ୍ଧା ଇତିହାସରେ ଲେଖା ଅଛି। ସତ କଥା କହିବୁ, ତମ ଛୁଆଟି ବେଳେ ଯେତେବେଳେ ଆମଠୁ ଛୁଟିଆ ହେଇଥିଲ, କ୍ଷୀର ଚା ପିଉଥିଲ ତମେ? କ୍ଷୀର ଚା କିଏ ସେ ଇଂରେଜ ମାନେ ଶିଖେଇଲେ ନାଲି ଚା ପିଇବା। ନାଲି ଚା ଇଂରେଜ ମାନେ ଶିଖେଇଥିଲେ। ଇଏ ଗୋଟେ ବୁଦ୍ଧି କରି ନାଲି ଚା ଯେତେବେଳେ ଖରାପ ଲାଗିଲା, କହିଲେ ଗାଈ ଦହି କ୍ଷୀର ପକେଇ ପିଇବା, କ୍ଷୀର ଚା ଚାଲିଲା।
ତାପରେ ଅମୁଲ ପକେଇ ପିଇବା, ତାପରେ ଚାଲିଲା ଆଉ ଧଳା ଚା ପିଇବା।
ବୁଝିଲ?
ଆଉ
ଆକ୍ଚୁଆଲି ନାଲି ଚା ପିଉଥିଲେ, କ୍ଷୀର ଚା ପିଅନ୍ତିନି ଆଗରୁ। କହିଲେ ବାବା ଦେବତା ଅଂଶ, ଆମେ ତାକୁ ଫୁଟେଇ ପିଇବୁ ନା।
ଆଗା ଆଗା ଏବେ ଏବେ ଆଗା।
ଚୁଡ଼ା ପାନ ବି ଲୋକ ଏଇଖିଣା କରୁଛନ୍ତି।
ଫୋନଟା ଏଦିନ ଭଲ ହେଇଥାନ୍ତା। କହୁଛୁ ବେ ଘିନିଆ ମାନଲାନି।
ମାଇକି ଦେନା।
ହଁ।
ଅର୍ଥ ଦରକାର ନା, ଖାଲି କହିଦେଲେ କ'ଣ ହବ ନା କ'ଣ?
ଅର୍ଥ ନାହିଁ ତାର।
ଆମ ଇଣ୍ଟେକ୍ସ ନଗଦ ନେଇଥାନ୍ତା। ହେଁ,
ଇଏ କଣ ହାପୁରେ।
ମୋ ମା ଚାମଚି ଦଉଛି, ଛୋଟିଆ ଚାମଚି ଗୋଟେ, ବଡ଼ ଚାମଚି, ଷ୍ଟିଲ୍ ଚାମଚି।
ଘିଅ ଢାଳିବା ପାଇଁ।
କିଏ ତୁ ଆଣିନୁ କି ତ ଇଏ କ'ଣଟା ଏଇଟା କହନ୍ତି?
ଖୁସି କ'ଣ ହବ 110 ଘିଅ।
ହେଁ।
ଏଇ।
ବଳିତା ଦିଟା ଆଣିବୁ, ବଳିତା ଦିଟା। ଏ ନାନୀ ଚାମଚି ଆଣ, ନାନୀ ତ ଖଣ୍ଡେ ଆଉ ନାଇଁ ବୋଲତେ ନାଇଁ ହବ ନା। ମଞ୍ଜୁ ତଳେ ନାଇଁ ଲୋ, ବଳିତା ଦୀପ।